ଆଚ୍ଛା ଠିକ୍ ଅଛି, ତମେ ଫୋନ୍ ରଖ, ମୁଁ ଜଣେଇ ଦେଉଛି। ଆଦର୍ଶ ଭାଇକୁ ପୋଲିସ ଆରେଷ୍ଟ କରି ହାଜତରେ ଲକ୍ କରିଦେଇଛି।
ଭାଇ, ତମେ ଏବେ କିଛି କରିବ ନା ମୁଁ ନିଜେ ଯାଇ ସେ ରେଖା କଥା ବୁଝିବି? ଆରେ ଏବେ ତ ବୁଝ ଯେ କାହା ପାଇଁ ଆମ ଉପରେ ବିପଦ ମାଡ଼ି ଆସୁଛି ଆଉ ଆମ ପିଲାମାନେ ଏମିତି ବିପଦରେ ପଡୁଛନ୍ତି। ପ୍ରଥମେ ତ ଆମ ଭାଗ୍ୟକୁ ପୋଲିସ ଆରେଷ୍ଟ କରିଥିଲା, ଆଉ ଏବେ ଦେଖ ଆମ ଆଦର୍ଶକୁ ବି ସେମାନେ ହାଜତ ଭିତରେ ରଖି ସାରିଲେଣି।
ହେ ଭଗବାନ, ଏସବୁ କ'ଣ ହଉଛି? ମୋର ଦି ଜଣ ଯାକ ପୁଅ ଏବେ ପୋଲିସ ହାଜତରେ। ମୁଁ କ'ଣ କରିବି? ସେମାନଙ୍କୁ ମୁଁ କେମିତି ବାହାର କରିବି?
ମା, ତମେ ଜମା ବି ବ୍ୟସ୍ତ ହୁଅନି, ସେମାନଙ୍କର କିଛି ବି ହବନି। ଆମେ ଭାଇମାନଙ୍କୁ ଯେମିତି ବି ହେଲେ ବାହାର କରି ଆଣିବା।
ହଁ ଭାଉଜ, ଆମେ ମାନେ ଅଛୁ, ଆମ ଭାଗ୍ୟ ଆଦର୍ଶ କିଛି ବି ହବନି, ତମେ ବ୍ୟସ୍ତ ହୁଅନି।
କ'ଣ ହେଲା ଆଦର୍ଶ?
କ'ଣ ଆଉ ହବ, ତୋର ଗୋଟେ ଛୋଟିଆ ଭୁଲ ଆଜି ସବୁକିଛି ବର୍ବାଦ କରିଦେଇଛି ଭାଇ। ତୁ ବହୁତ ଭଲ ଭାବରେ ଜାଣିଥିଲୁ ଯେ ତୁ ଆମ ରାଜ୍ୟରେ ଗୋଟେ ଫିଲ୍ମ ଷ୍ଟାର, ଲୋକମାନେ ତୋତେ ସେମାନଙ୍କର ଆଇଡଲ୍ ବୋଲି ମାନନ୍ତି। ଆଉ ଆଜି ତୋର ସେଇ ଭୁଲ ତୋ ଇମେଜକୁ ପୁରା ଖରାପ କରିଦେଇଛି। ଏବେ ସେସବୁ କେମିତି ଠିକ୍ କରାଯିବ ମୁଁ କିଛି ବି ବୁଝିପାରୁନି। ଆଉ ତା ଉପରୁ ଏମାନେ କହୁଛନ୍ତି ତୋ ପାଖରୁ ନିଶାଦ୍ରବ୍ୟ ପାଇଛନ୍ତି। ଏବେ ଆମେ ଲୋକଙ୍କୁ କ'ଣ କହିକି ବୁଝେଇବା ଭାଇ କି ତୁ ଏ କାମ କେବେ ବି କରିନଥିବୁ? ଆରେ କରିବା ତ ଦୂରର କଥା, ଏ କାମ କେବେ କରିବୁ ବୋଲି ତୁ ଭାବି ବି ପାରିବୁନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁ ସେ କ୍ଲବକୁ କ'ଣ ପାଇଁ ଯାଇଥିଲୁ? ସେ କ୍ଲବରେ ତୋର କି କାମ ଥିଲା? କାହାକୁ ଦେଖା କରିବା ପାଇଁ ଯାଇଥିଲୁ କହ ଭାଇ?
ଆଦର୍ଶ, ମୁଁ ସେଠିକି ଜଣଙ୍କ ବିରୋଧରେ ପ୍ରମାଣ ଆଣିବା ପାଇଁ ଯାଇଥିଲି।
ମୁଁ ସେ କଥା ଜାଣିଛି ତୁ କାହା ବିରୁଦ୍ଧରେ ଗୋଟେ ପ୍ରମାଣ ଆଣିବା ପାଇଁ ଯାଇଥିଲୁ, କିନ୍ତୁ କାହା ବିରୁଦ୍ଧରେ ସେଇଟା ତ କହ।
ଏବେ ଆଦର୍ଶକୁ ଦିଆଙ୍କ ନାଁଟା କହିବା କ'ଣ ଠିକ୍ ହବ?
ଠିକ୍ ଅଛି, ମୁଁ ମାନୁଛି ତୁ ମୟଙ୍କ ବିରୁଦ୍ଧରେ ପ୍ରମାଣ ଆଣିବା ପାଇଁ ସେ କ୍ଲବକୁ ଯାଇଥିଲୁ, ଆଉ ଏକଥା ହିଁ ମାନିନେଲି ସେ ନିଶାଦ୍ରବ୍ୟ ତୁ ସାଙ୍ଗରେ ନେଇକି ଯାଇନଥିଲୁ। କିନ୍ତୁ କେହି ଜଣେ ଅଜଣା ଲୋକ ତୋ ପକେଟରେ ଆସି ସେ ନିଶାଦ୍ରବ୍ୟ ରଖିଦେଇକି ଚାଲିଯିବ, ଆଉ ତୁ ଜାଣିପାରିବୁନି କେମିତି? ହଉ ଠିକ୍ ଅଛି, ଠିକ୍ ଅଛି, ବାକି ସବୁ କଥା ଛାଡ଼ିଦେ। ତୁ ମୟଙ୍କ ବିରୁଦ୍ଧରେ ପ୍ରମାଣ ଆଣିବା ପାଇଁ ଯାଇଥିଲୁ ନା? ଏତେ ସବୁ କିଛି ହେଇଗଲା ପରେ ମୟଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳିଛି ତତେ ସେଠୁ? ନା।
କ'ଣ କରିବି ଆଦର୍ଶ, ଏବେ ମୁଁ ଚାହିଁକି ବି ତୋତେ ସତ କଥାଟି କହିପାରିବିନି।
ସାର୍, ମୁଁ ଜାଣିଛି ଆପଣ କେବଳ ଆପଣଙ୍କ କାମଟି କରୁଛନ୍ତି। ମୁଁ ସେଥିରେ ଆପଣଙ୍କୁ ଅଟକାଇବାକୁ ଆସିନି ବା ସେଇ ବିଷୟରେ ଆପଣଙ୍କୁ କିଛି ପଚାରିବାକୁ ବି ଚାହୁଁନି। ମାନୁଛି ଆଦର୍ଶ ବାବା ଏଇ କିଛି ସମୟ ଆଗରୁ ରାଗରେ ଆପଣଙ୍କ କଲର ଧରିଦେଇଥିଲେ, କିନ୍ତୁ ତା ମାନେ ନୁହେଁ ଯେ ସେ ଆପଣଙ୍କ ସହିତ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ। ଏବେ ତାଙ୍କ ବଡ଼ ଭାଇ ଆରେଷ୍ଟ ହେଇସାରିଛନ୍ତି, ଆଉ ପରିବାର ସାନ ପୁଅ ଭାବରେ ତାଙ୍କ ମୁଣ୍ଡରେ ସବୁ ଯାକ ଦାୟିତ୍ୱ। ଘରେ ସମସ୍ତଙ୍କୁ ବ୍ୟସ୍ତ ହେବା ଦେଖି ସେ କ'ଣ କରିବେ ଆଉ ତାଙ୍କ ବଡ଼ ଭାଇକୁ ଏଠୁ କେମିତି ଛଡ଼େଇକି ନେବେ ସେ ଚେଷ୍ଟାରେ ଲାଗିଥିଲେ। ଆଉ ହଠାତ୍ ସେ ଯେତେବେଳେ ଆପଣଙ୍କ ମୁହଁରୁ ଶୁଣିଲେ ଯେ ଭାଗ୍ୟକୁ ହାଜତ ବାହାର କରିହେବନି, ସେତେବେଳେ ସେ ଏମିତି ଗୋଟେ ଭୁଲ କରି ବସିଲେ। କିନ୍ତୁ ୟା ପଛରେ ତାଙ୍କର ଆପଣଙ୍କୁ ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା।
ଏବେ ଜଣେ ମା ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ସେ ପୁଅ ଯିଏ ଭୁଲ କରିଛି ବୋଲି ଆପଣମାନେ ଭାବୁଛନ୍ତି ତା ପାଇଁ ମଧ୍ୟ କ୍ଷମା ମାଗୁଛି। ଅପରାଧୀମାନଙ୍କୁ ଠାବ କରିବା, ତାଙ୍କୁ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିବା, ତାଙ୍କ ନାଁରେ କେସ୍ ଫାଇଲ୍ କରି ତାଙ୍କୁ କୋର୍ଟକୁ ନେବା ହେଉଛି ଆପଣଙ୍କ ସବୁଦିନିଆ କାମ। ହେଲେ ଆମ ପରି ସାଧାରଣ ଲୋକଙ୍କ ପାଇଁ ପୋଲିସ ଷ୍ଟେସନ ଆସିବାକୁ ହେଲେ 5 ଥର ଭାବିବାକୁ ପଡ଼େ। ମନରେ ପ୍ରଶ୍ନଟେ ଆସେ ଯେ ଆମକୁ ସେଇଠି ଲୋକମାନେ ଦେଖିଲେ ଆମ ବିଷୟରେ କ'ଣ ଭାବିବେ। ଦୟାକରି ଆଦର୍ଶ ବାବାକୁ କ୍ଷମା କରି ଏଇଠୁ ଛାଡ଼ି ଦିଅନ୍ତୁ।
ରହିଯାଅ ସେଠି,
ମୁଁ ଜାଣିଛି ଆପଣ ସମସ୍ତେ ବହୁତ ରାଗିଛନ୍ତି, ହେଲେ
ଚୁପ୍ କର, ବିଲକୁଲ ଚୁପ୍। ଆଜି ତମ ପାଇଁ ଆଉ ତମ ଦି ଝିଅଙ୍କ ପାଇଁ ଆମ ଘରର ଦି ପୁଅ ହାଜତ ଭିତରେ ଅଛନ୍ତି। ତେଣୁକରି କିଛି କହିବା ପୂର୍ବରୁ ଭାବି ଚିନ୍ତିକି କହିବ। ପ୍ରଥମେ ତ ଆମ ଭାଗ୍ୟକୁ ପୋଲିସ ଆରେଷ୍ଟ କରିକି ନେଇଗଲା, ଆଉ ଏବେ ଆଦର୍ଶକୁ ବି ହାଜତ ଭିତରେ ସେମାନେ ପୁରେଇ ଦେଲେ।
ହଁ ମା, ମୁଁ ଆସିଗଲି।
ଭାଗ୍ୟ କାଇଁ ଆଦର୍ଶ,
ଭାଇକୁ ସେମାନେ ଛାଡ଼ିଲେନି ମା। କିନ୍ତୁ ତମେ ଚିନ୍ତା କରନି, ମୁଁ ଆସିଗଲି ନା, ମୁଁ ଏବେ ନିଶ୍ଚୟ କିଛି ଉପାୟ ବାହାର କରିଦେବି। ଭାଇକୁ କେମିତି ହାଜତରୁ ବାହାର କରାଯିବ ସେ ଉପାୟ ମୁଁ ବାହାର କରିଦେବି ମା। ଆଣ୍ଡ ହଁ ପିସି, ତମେ ଯୋଉ ସୀତା ମାଙ୍କୁ ଏତେ ଖରାପ କହୁଛ, ଏତେ କଥା କହିକି ଶୁଣାଉଛ, ଆଜି ଯଦି ମୁଁ ବାହାରେ ଅଛି କେବଳ ତାଙ୍କ ପାଇଁ। ସିଏ ଥିଲେ ବୋଲି ସେମାନେ ମୋତେ ଛାଡ଼ିଦେଲେ। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ଏବେ ଏ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ଆମ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ତା ସହିତ ଭାଇ କେମିତି ବାହାରକୁ ଆସିବ ସେ ଦାୟିତ୍ୱ ମୋର। ରେଖା, ତମେ ପ୍ଲିଜ୍ ସାମ୍ନାକୁ ଆସ। ଆଉ କ୍ଲବରେ କ'ଣ କ'ଣ ସବୁ ହେଇଥିଲା, ଭାଇ ପାଖରେ ସେ ନିଶାଦ୍ରବ୍ୟ କୋଉଠୁ ଆସିଲା, ପୋଲିସ କାହିଁକି ଭାଇକୁ ଆରେଷ୍ଟ କଲା, ସେ ସବୁର ଆନ୍ସର ଦିଅ।
ସମସ୍ତଙ୍କ ଆଗରେ ସତ କ'ଣ ସେଇଟା ଖୋଲିକି କୁହ। ଆସ ରେଖା।
କ୍ଲବରେ।
ଆମେ ସତରେ ଜାଣିନୁ କି ଭାଗ୍ୟଙ୍କ ପକେଟକୁ ସେ ନିଶା ଦ୍ରବ୍ୟ କେମିତି ଆସିଲା, ଆଉ ସେସବୁ କିଏ କରିଛି ଏକଥା ବି ଆମେ ଜାଣିନୁ।
କିନ୍ତୁ ତୁ କ୍ଲବରେ କ'ଣ କରୁଥିଲୁ? ଆଉ ମୋ ଭାଗ୍ୟ ତ ମୋ ଜାଣିବାରେ କେଉଁ ପ୍ରଡ୍ୟୁସରକୁ ଦେଖା କରିବା ପାଇଁ ଯାଇଥିଲା, ସେ କ୍ଲବରେ କେମିତି ପହଞ୍ଚିଲା? ଆରେ ସେଠି ତମେ କ'ଣ କରୁଥିଲ?
ସୀତା, ଆରେ ଏବେ ତ ମାନିଯାଅ ଯେ ତମ ଝିଅ ରେଖା ହଉଛି ଗୋଟେ ଅଲକ୍ଷଣୀ। ଆରେ ଥରେ ଭାବିକି ଦେଖ ନା, ଯୋଉଠି ବି ଅଲକ୍ଷଣୀ ରହିଛି ଆମ ଭାଗ୍ୟ ଆଉ ଆଦର୍ଶଙ୍କ ଉପରେ କେତେ ଥର ଅସୁବିଧା ନ ପଡିଛି। ଥରେ ମନେ ପକାଅ, ପ୍ରଥମେ ତ ଆଶ୍ରମରେ ଭାଗ୍ୟ ଉପରେ ଗଛର ଡାଳ ପଡିବାକୁ ଯାଉଥିଲା, ଭଗବାନଙ୍କ ଦୟାରୁ ସେ ସେଠୁ ବଞ୍ଚିଗଲା। କିଛି ଦିନ ପୂର୍ବରୁ ତମ ଆଶ୍ରମରେ ରୋଷେଇ ଘରେ ନିଆଁ ଲାଗିଲା। ଏଇ ଅଲକ୍ଷଣୀକୁ ବଞ୍ଚେଇବା ପାଇଁ ଭାଗ୍ୟ ଆଉ ଆଦର୍ଶ ନିଆଁକୁ ଡେଇଁ ପଡିଲେ। ଆରେ ଆମେ ତ ଭାବିଲୁ ଆମେ ଆମ ଦି ପୁଅକୁ ସବୁଦିନ ପାଇଁ ହରେଇ ହିଁ ଦେଇଛୁ। ଏବେ ଭାଗ୍ୟ ଯୋଉ କ୍ଲବରୁ ଆରେଷ୍ଟ ହେଲା, ସେଠି ବି ଅଲକ୍ଷଣୀ ଥିଲା। ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଏ ରେଖା ସେଠି କରୁଥିଲା କଣ? ତାପରେ ପୁଣି ଏମିତି ଗୋଟେ ୱେଷ୍ଟର୍ଣ୍ଣ କଟାଫିଟା ଡ୍ରେସ୍ ପିନ୍ଧିକି? ହଁ, ଶେଷରେ ମୋ ଭାଗ୍ୟକୁ ସେ ପୋଲିସ ଆରେଷ୍ଟ କରିକି ନେଇଗଲେ, କିନ୍ତୁ ଏ ଅଲକ୍ଷଣୀର କିଛି ବି ହେଲାନି। ଆଉ ଦେଖ ଇଏ କେତେ ହସ ଖୁସିରେ ବୁଲୁଛି। ସୀତା, ତମେ ଯେତେ ମନା କଲେ ବି ଏଇଟା ପ୍ରମାଣ ହେଇଯାଉଛି ଯେ ଇଏ ହଉଛି ଗୋଟେ ଅଲକ୍ଷଣୀ। ଆଉ ଏ ଅଲକ୍ଷଣୀ ଯୋଉଠି ବି ରହିବ ସେଠି କାହାର ନା କାହାର କିଛି ନା କ୍ଷତି ତ ନିଶ୍ଚୟ ହବ।
ଦିନକୁ ଦିନ ଏମାନଙ୍କ ମୁହଁ ବଢ଼ିବାରେ ଲାଗିଛି। ଏମାନଙ୍କୁ ଏମିତି କଥା କହିଲେ ହିଁ ଇଏ ଘରୁ ଆଉ ଏ ପରିବାର ଠାରୁ ଦୂରେଇକି ରହେ।
ଦୟାକରି ଏଇସବୁ କଥା ବନ୍ଦ କରନ୍ତୁ ମୋହିନୀ ମ୍ୟାଡ଼ାମ। ଭାଗ୍ୟ ବାବାଙ୍କୁ ପୋଲିସ ଆରେଷ୍ଟ କରିନେଇଛି, ସେଥିପାଇଁ ଆମେମାନେ ବି ଚିନ୍ତାରେ ଅଛୁ। ଦେଖନ୍ତୁ, ଭାଗ୍ୟ ବାବା ନିର୍ଦ୍ଦୋଷ ବୋଲି ଆମେ ସମସ୍ତେ ଜାଣିଛେ। ଏବେ ଆମ ସମସ୍ତଙ୍କୁ ଏକାଠି ହେଇ ଏମିତି ଗୋଟେ ବାଟ ବାହାର କରିବାର ଅଛି ଯେଉଁଥିରେ ଭାଗ୍ୟ ବାବାଙ୍କୁ ଆମେ ବାହାର କରିପାରିବା।
ମୋ ପ୍ରଶ୍ନର ଉତ୍ତର ଆଗ ଦିଅ ମ। ରେଖା ତ ଡକ୍ଟରଙ୍କ ପାଖକୁ ଯାଉଥିଲା ଆଉ ଭାଗ୍ୟ ପ୍ରଡ୍ୟୁସରଙ୍କ ପାଖକୁ। ଏମିତି କଣ ହେଇଗଲା ଯେ ଦି ଜଣ ଯାକ ସେ କ୍ଲବକୁ ଚାଲିଗଲେ? ଆରେ କହ ନା, ୟାର ଜବାବ ଅଛି ତୋ ପାଖରେ?
ଟିକେ ରୁହ, ଆଡଭୋକେଟ୍ ଫୋନ୍ କରୁଛନ୍ତି। ହଁ ସାର୍, କୁହନ୍ତୁ। କ'ଣ ହେଲା ସାର୍? ସାର୍, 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 କିନ୍ତୁ ୟାର ତ କିଛି ଗୋଟେ ଅଲଗା ବାଟ ଥିବ ନା?
କ'ଣ ହେଲା ଉଦିତ? ଉଦିତ, ଆରେ
ବାବା, ଆଡଭୋକେଟ୍ ମହାପାତ୍ର ଭାଗ୍ୟର କେସ୍ ଲଢ଼ିବା ପାଇଁ ମନା କରିଦେଲେ ବାବା।
ରହ ଉଦିତ, ତୁ ଏ ସମୟରେ ହାର ମାନିଗଲେ କେମିତି ହେବ? ଆରେ ସହରରେ କ'ଣ ଜଣେ ଓକିଲ? ଆମେ ଅନ୍ୟ ଓକିଲଙ୍କ ସହିତ କଥା ହେବା।
ହଁ ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ ନା, ଭାଇକୁ ବାହାରକୁ କାଢ଼ିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ। କିନ୍ତୁ ବାସ୍ ତା ଆଗରୁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ, ସାହସର ସହିତ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବାପା।
ମୁଁ ପଣ୍ଡାବାବୁଙ୍କୁ ଫୋନ୍ କରିବି କି? ସିଏ ବି ଜଣେ ଓକିଲ, ସିଏ ଏସବୁ କେସ୍ ଲଢ଼ନ୍ତି ବୋଲି ମୁଁ ଶୁଣିଛି।
ଥାଉ, ତମର କିଛି ବି କରିବା ଦରକାର ନାହିଁ। ଯଦି ପାରୁଛ ତମେ ତମର ଏଇ ଦି ନାଗୁଣୀଙ୍କ ସହିତ ଏ ଘରୁ ଚାଲିଯାଅ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ତା ଛଡ଼ା ତମେ ବହୁତ ବଢିଆ ସେ ତମ ଦି ଝିଅଙ୍କୁ ଶିଖେଇ ଦେଇଛ ଯେ ଧନୀ ଘରର ପୁଅମାନଙ୍କୁ କେମିତି ନିଜ ହାତରେ ରଖାଯାଏ। କିନ୍ତୁ ୟା ପରଠୁ ଏ ଦି ଜଣଙ୍କୁ ଆମ ଛୁଆଙ୍କଠୁ ଆଉ ଆମ ପରିବାରଠୁ ଦୂରରେ ରଖିବ।
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି କି ରେଖା ଶିଖା ଏଇଠୁ ଅପମାନିତ ହେଇକି ଏମିତି ଚାଲିଯାଆନ୍ତୁ।
ବାସ୍, ବହୁତ ହେଇଗଲା। ମୁଁ ଭାବିଲି ଆପଣମାନେ ଚିନ୍ତାରେ ଅଛନ୍ତି, ସେଥିପାଇଁ ଏବେ କିଛି କହିବାଟା ଠିକ୍ ହବନି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆପଣମାନଙ୍କ ମନରେ ଯାହା ଆସିବ ଆପଣ ମୋ ବୋଉକୁ ଶୁଣେଇ ଦେଇଯିବେ ଆଉ ମୁଁ ଏଠି ଚୁପ୍ ହେଇ ଶୁଣି ରହିବି।
ଏ ଚୁପ୍ ଚୁପ୍, ମୁଁ ଯାହା କହୁଛି ପୁରା ଠିକ କହୁଛି, କିଛି ଭୁଲ କହୁନି।
ଚୁପ୍! ସମସ୍ତେ ଚୁପ୍ ରୁହ, କେହି ବି ପାଟି ଖୋଲିବନି, କେହି ବି ନୁହେଁ। ରେଖା, ଘଟଣାଟି ଘଟିବା ସମୟରେ ତୁ ଭାଗ୍ୟ ସହିତ ଥିଲୁ। ଆରେ ସେଇଥିପାଇଁ ସମସ୍ତେ ତତେ ଦୋଷ ଦଉଛନ୍ତି, ସମସ୍ତେ ତତେ ପ୍ରଶ୍ନ ପଚାରୁଛନ୍ତି, ତମେ ଦି ଜଣ ସେ କ୍ଲବକୁ କ'ଣ ପାଇଁ ଯାଇଥିଲ? ଆରେ ତୁ କିଛି କହୁନୁ କ'ଣ ପାଇଁ? କହ। ଆଉ ରହିଲା ସେ ନିଶା ଦ୍ରବ୍ୟ, ସେଇଟା ମୋ ଭାଗ୍ୟ ପକେଟକୁ କେମିତି ଆସିଲା? କେମିତି ଆସିଲା? ଆରେ ଉତ୍ତର ଦେ ମତେ, ଉତ୍ତର ଚାହେଁ।
ଦେଖ ଦେଖ, ତୋ ମାଉସୀ ଶ୍ରଦ୍ଧା, ଆରେ କାନ୍ଦି କାନ୍ଦି ତାଙ୍କ ଅବସ୍ଥା କ'ଣ ହେଲାଣି ଦେଖ। ମତେ ଲାଗୁଛି ଆଉ ଟିକେ ସମୟ ଯଦି ସେ କାନ୍ଦିବେ ନା, ତାଙ୍କୁ ନେଇ ହସ୍ପିଟାଲରେ ଆଡମିସନ କରିବାକୁ ପଡ଼ିବ। ହସ୍ପିଟାଲରେ। ଦେଖ ଦେଖ, ଏ ଅସହାୟ ବାପଟାକୁ ଦେଖ। ଆରେ ଯୋଉ ପୁଅମାନଙ୍କୁ ନେଇ ଦିନେ ସେ ଗର୍ବ କରୁଥିଲା, ତା ମୁଣ୍ଡଟା ଆଜି କେମିତି ତଳକୁ ନଇଯାଇଛି। ଦେଖ। କହ ରେଖା, କହ, ତୁ ସେ କ୍ଲବକୁ କଣ ପାଇଁ ଯାଇଥିଲୁ? ସେଠି ମୋ ଭାଗ୍ୟ କଣ ପାଇଁ ଯାଇଥିଲା? କହ, ଆରେ କହ, କହ, ଦୟାକରି କହ, ପ୍ଲିଜ କହ, କହ, କହ।
ଭାଗ୍ୟ ଆଉ ମୁଁ ଜଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ, ଆଉ ଆମେ ଯାହାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ସେ ହେଉଛନ୍ତି ଦିଆ।